ମୁଁ ରତି କହୁଥିଲି।
ହୁଁ, କହୁନ।
କଣ ଗୋଟେ ସୋସିଆଲ ମିଡିଆରେ ଦେଖିଲି ଯେ ମୋ ପଇସା ପାଇନାହାନ୍ତି ବୋଲି କହୁଛନ୍ତି ଆପଣ ଏମିତି।
ଆଁ?
ସୋସିଆଲ ମିଡିଆରେ ଗୋଟେ ଦେଖିଲି ଯେ ଆପଣ କହିଛନ୍ତି ଯେ ରତି ମିଟୁନାକୁ ପଇସା ଦେଇଛି ଘର କିଣିବା ପାଇଁ, ପଇସା ପାଇନି।
ଏଇ ବର୍ଷ ବା ପାଇଲି କଣ, ଏଇ ସବୁ ମଜୁର ହେଲା। ଏଇ ବର୍ଷ ପାର୍ଟି ଆସିବ ଆର ବର୍ଷ।
ଆଜ୍ଞା।
ପାର୍ଟି ଆସିବ ଯୋଉ ଆର ବର୍ଷ ଆମର କୋଣାର୍କର, କୋଣାର୍କ।
ହଁ ହଁ
85,000 ଟଙ୍କା ଥିଲା ପାଖ ଉପରେ, ସେଇଟା ମଜୁରା ବର୍ଷ କଲି।
ହଁ ଯେ, ମୁଁ ତ ଦେଇଦେଲିଣି ସେବେଠୁ।
ସେ ଦେଇଛନ୍ତି ପଚାରୁନ।
ନାଇଁ, ଶୁଣନ୍ତୁ। ବାବୁ, ଶୁଣନ୍ତୁ।
ବାବୁ ପଚାର। ତମ ବାବୁ ପଚାରୁନ ତମ।
ନାଇଁ।
ବାବୁ ଦେଇଛନ୍ତି ନାଇଁ, ତମେ ଦିନେ ପଚାରିଛ କି?
ମୁଁ ସେ କଥା ମୁଁ, ଶୁଣନ୍ତୁ ଆଜ୍ଞା, ମୁଁ ଯେତେବେଳେ ବାବୁଙ୍କ ସାମ୍ନାରେ ବସିଥିଲି, ବାବୁ ଆପଣଙ୍କୁ ଫୋନ ଲଗେଇଲେ ଯେ ରତି ମିଟୁନାକୁ ପଇସା ମାଗିବେନି, ମୁଁ ପଇସା ଦେଇଦେବି। ଆପଣ ସେଠି ହଁ କହିଲେ। ସେଇଠି ଯଦି ମୋ ଖାତାରେ ପଡିଗଲା, ତାହେଲେ ମୁଁ କଣ ଜାଣିଲି?
ପାଇଗଲ ବୋଲି।
ଯେ
ହ୍ୟାଲୋ।
ଆଜ୍ଞା ବାବୁ, ପ୍ରଣାମ।
ଏଠି ସିଏ କହୁଛନ୍ତି ଯେ ପାଇଗଲେ ବୋଲି ଜାଣିଛନ୍ତି।
ଜାଣିଛନ୍ତି।
ତାପରେ ସୋସିଆଲ ମିଡିଆକୁ ଆସିଲେ।
ଯେ ଆକ୍ଚୁଆଲି ମହତାବୁ ପଇସା ପାଇଛନ୍ତି 85 ଲକ୍ଷ ଟଙ୍କା। କୋଉ କାରଣରୁ ଆଉ
85,000 ଟଙ୍କା।
85,000 ଟଙ୍କା କୋଉ କାରଣରୁ? କାରଣ ଏଇଟା ଏମିତି
ଆପଣ ଟିକେ କ୍ଲିୟର କରନ୍ତୁ, ଆପଣ କଣ ପାଇଁ ନେଇଥିଲେ 2 ଲକ୍ଷ ଟଙ୍କା?
ମୁଁ ସେଟା କରିବି, ମୁଁ କରିବି କହିସାରେ ଯେ ଯୋଉ 85,000 ଟଙ୍କା ଆଉ ରହିଛି, ତାହେଲେ ମୋର ତ 2 ଲକ୍ଷ ଆଉ ନାହିଁ।
କେମିତି?
85,000 ଟଙ୍କା କୋଉ କାରଣରୁ ବି ଥାଇପାରେ।
ବାବୁଙ୍କର ଅଛି କହୁଛନ୍ତି,
କାହିଁକି ପାକୁ ବାବୁଙ୍କ କତିରୁ ପାଇବା କଥା ଆମର ମହତା ବାବୁ। କାହିଁକି ନା କୋଣାର୍କ ପାଟିରୁ ପୂଜାରୀ, ଆମର ଯେଉଁ ପୂଜାରୀ ପଳେଇଥିଲେ ସ୍ୱର୍ଣ୍ଣମହଲକୁ, ହରିୟାଣା ନା, ପର୍ଟିକୁଲାର ନାଁ କହୁଛି ହରିୟାଣା ନା, ତାଙ୍କର କିଛି ପଇସା କୋଣାର୍କ ପାଟିକି ଫେରାଇବା କଥା। ସେତେବେଳେ ସିଏ ମହତା ବାବୁ ଫେରେଇ ନଥିଲେ। ଯେ ବାବୁ କହିଲେ ମୁଁ ସେଟା ଫେରେଇ ଦେବି। ଏ ପରିପ୍ରେକ୍ଷୀରେ ମୁଁ ମହତା ବାବୁଙ୍କରୁ ପଇସା ନେଇଥିଲି। ମୁଁ 19 ମସିହାରେ ବୋଧେ ଘର କିଣିଲି।
18-19ରେ ଆମେ
18-19ରେ ମୁଁ ଘର କିଣିଛି। ସିଏ ଯେଉଁ କହିଲେ ଘର କିଣିବା ପାଇଁ 2 ଲକ୍ଷ ନେଇଥିଲେ, ଏଇଟା ସମ୍ପୂର୍ଣ୍ଣ ମିଛ କଥା। ପ୍ରପର୍ଟିର ଦାମ 2 ଲକ୍ଷ ନୁହଁ, ଅନେକ କିଛି।
ଘର କିଣିବାକୁ ପଇସା ଆମକୁ ଦେଇଥିଲେ କୋଣାର୍କ ମାଲିକ ପାକୁ ବାବୁ, ମହତାବ ବାବୁ ଦେଇନଥିଲେ।
ମହତାବୁ କେତେବେଳେ ଦେଲେ ନା, ମହତାବୁ ଦେଇଛନ୍ତି ଲକଡାଉନରେ, ଯେତେବେଳେ ଟିକେ ପଇସା ପତ୍ର ମୋ ସର୍ଟ ଥିଲା, ସେତେବେଳେ କୌଣସି ମାଧ୍ୟମରେ ସେ ମୋତେ 2 ଲକ୍ଷ ଟଙ୍କା ଦେଇଥିଲେ।
କଣ ପାଇଁ ଦେଇଥିଲେ ଧାରଣା?
ମାନେ ଏମିତି ଯେ ତମେ ନେଇଥାଅ, ସୁବିଧା ହେଲେ ମୋତେ।
ନା, ଆମେ ମାଗିଥିଲୁ, ଆମେ ଆମ ତରଫରୁ ମାଗିଥିଲୁ। ଆମେ ତ ତାଙ୍କୁ ଭଲସେ ଜାଣିନଥିଲୁ କି ତାଙ୍କ ଅନୁଷ୍ଠାନରେ ଆମେ କେବେ କାମ କରିନୁ କି ତାଙ୍କୁ ଚିହ୍ନି ବି ନଥିଲୁ ଏତେ। ଆମେ ଅଲଗା କଳାକାରଙ୍କ ମାଧ୍ୟମରେ ତାଙ୍କ ପାଖକୁ ଯାଇଥିଲୁ। ସେ ଆମକୁ କହିଥିଲେ ମହତ ବହୁତ ବଢ଼ିଆ ଲୋକ, ବହୁତ ସାହାଯ୍ୟ ବି କରନ୍ତି, ଆପଣ ତାଙ୍କୁ କୁହନ୍ତୁ, ସିଏ ହୁଏତ ଆପଣଙ୍କୁ। ଆମେ ଯାଇ କହିଥିଲୁ, ବାବୁ ଏମିତି ଟିକେ ଅସୁବିଧା ଅଛି ଆଉ ବର୍ତ୍ତମାନ ତ କରୋନା ଚାଲିଛି। ଆଉ ସିଏ ବି ସାଙ୍ଗେ ସାଙ୍ଗେ ଆମକୁ ଦେଇଥିଲେ।
ଖୁସିରେ ଦେଇଥିଲେ।
ସେ ଖୁସିରେ ଦେଇଥିଲେ।
ମୁଁ ଜାଣିଥିଲି ସେ ବହୁତ ଭଲ ଲୋକ, ଖୁସିରେ ଦେଇଥିଲେ।
ଦେଇଥିଲେ ଆମକୁ। ଆମେ କହିଲୁ ପାର୍ଟି ଯେତେବେଳେ ଆରମ୍ଭ ହେଇଯିବ, ଆମେ ଆପଣଙ୍କ ପଇସା ଆପଣଙ୍କୁ ରିଟର୍ନ ଦେଇଦେବୁ।
ଆଶା ଥିଲା କି ଯେ ଆପଣ ଯିବେ ତାଙ୍କ ପାର୍ଟିକୁ?
ନାଇଁ, ଆମର ସେମିତି କିଛି ଆଲୋଚନା
ନାଇଁ, ମିଛ କଥା ମୁଁ କହିବେନି, ସେମିତି କିଛି ଆଲୋଚନା କିଛି ନାହିଁ। ସେମିତି ଫର୍ମାଲିଟି 2 ଲକ୍ଷ ଟଙ୍କା ମୋତେ ଦେଇଥିଲେ। ଯେତେବେଳେ ପାର୍ଟି ଖୋଲିଗଲା ବର୍ଷେ ପରେ,
ସେତେବେଳେ ସିଏ ବି କହିଥିଲେ ଆମକୁ, ଇଏ ନେଇଛନ୍ତି, ମୁଁ କଳାକାର ନାଁ କହୁନି, ଏ କଳାକାର ନେଇଛନ୍ତି, ସେ କଳାକାର ନେଇଛନ୍ତି, ବହୁତ କଳାକାର ନାଁ କହିଲେ।
କିନ୍ତୁ ସେମାନଙ୍କ ନାଁ ଏବେ ସୋସିଆଲ ମିଡିଆରେ ନେଇନାହାନ୍ତି। କାହିଁକି ନେଇନାହାନ୍ତି ସେଟା ସେ ଜାଣିଥିବେ।
ଆମରି ନାଁଟା ନେଇଛନ୍ତି, କିନ୍ତୁ ଆମେ ପଇସା ଦେଇ ଦେଇଛୁ ତାଙ୍କୁ।
ତ କୋଉ ହିସାବରେ ପଇସା
ଆମେ କେମିତି ଦେଇଛୁ, କୋଉ ହିସାବରେ? ଯେତେବେଳେ ଆମର କୋଣାର୍କ ପାର୍ଟି ଖୋଲିଗଲା 20-21ରେ, ମୁଁ ସେଠି ପାକୁ ବାବୁଙ୍କୁ କହିଲି, ଆମ ବାବୁଙ୍କୁ ମୁଁ କହିଲି, ବାବୁ, ମୋର କିଛି ପଇସା ମହତା ବାବୁଙ୍କୁ ଫେରେଇବାର ଅଛି।
2020-21।
ନା, ମୁଁ ଜାଣିଛି। ମୁଁ କହିଲି, କେମିତି ଜାଣିଲେ? ନା, ମୋତେ ମହତା ବାବୁ ଫୋନ୍ କରିଥିଲେ। ମୁଁ କହିଲି, ତାହେଲେ ଗୋଟେ କାମ କରନ୍ତୁ, ଆଉ ବର୍ଷେ ପାଖାପାଖି ହେଇଗଲାଣି, ମୁଁ ତାଙ୍କ ପଇସାଟା ଫେରେଇ ଦେବି। ନା ରେ, ତୁ କ'ଣ ଫେରେଇବୁ, ଆଉ ମୋର ତ ହରିୟାଣା ଯାଇଛି ସେ ଡ୍ୟାନ୍ସ ପିଲା ପଇସା, ମୋର ବି ତାଙ୍କ ପାଖରୁ କିଛି ପାଇବାର ଅଛି, ତେଣୁ ଆମେ ଦୁଇ ମାଲିକ ଆପସ ବୁଝାମଣା ହେଇଯିବୁ, ତୋର ସେଥିରେ ଆଉ ମୁଣ୍ଡ ଖେଳାଇବା ଦରକାର ନାହିଁ। ମୁଁ କହିଲି, ନାଇଁ ବାବୁ, ସେମିତି ହେବନି, ଆପଣ ଫୋନ୍ କରନ୍ତୁ, ମୁଁ ଆଗ ଟିକେ ଫୋନ୍ କରି ଟିକେ କହିଦିଅନ୍ତୁ। ମୁଁ ଯାଜପୁର ଅଫିସରେ ଯେତେବେଳେ ବସିଥାଏ, ଆମେ ଦୁଇ ଜଣ ଯାକ ବସିଥାଉ। ସେଠି ବାବୁ ଫୋନ୍ ଲଗେଇଲେ ଏବଂ ଲାଉଡ଼ ସ୍ପିକର ଦେଲେ। ମହତାବୁ ସହିତ କଥା ହେଲେ ଯେ ରତି ମିଟୁନାକୁ ଯେଉଁ ପଇସା ପାଇବା କଥା, ମୋର ତ ହରିୟାଣା ହେରିକା ଯାଇଛନ୍ତି, ତେଣୁ ଆମେ ଦୁଇ ଜଣଙ୍କ ଭିତରେ ବୁଝାମଣା ହେଇଯିବା, ଆପଣ ରତି ମିଟୁନାକୁ ପଇସା ମାଗିବେ ନାହିଁ। ସେଠି ସିଏ ବି ପରିଷ୍କାର କହିଲେ, ରତି ମିଟୁନାକୁ ମୋର ପଇସା ମାଗିବାର ନାହିଁ। କିଛି ଦିନ ପରେ, 2-3 ଦିନ ପରେ,
ଏଇ ଘଟଣା ପରେ ଆମେ କିନ୍ତୁ ମହତ ବାବୁ ଫୋନ କରିନୁ।
ନା, ଆମେ ଫୋନ୍ କରୁ ଆମେ ଜାଣିଲୁ କ'ଣ, ଦୁଇ ମାଲିକ ଯେତେବେଳେ କଥା ହେଲେ, ଆଉ ସେଠୁ ଆମର ପଚାରିବାର କ'ଣ ଅଛି?
ଆମ ଆଡୁ।
ତା ମୋ ସାମ୍ନାରେ ଲାଉଡ଼ ସ୍ପିକର ଦେଇ କଥା ହେଉଛନ୍ତି, ଆଉ କିଛି ପଚାରିବାର ଅଛି କି? କିଛି ପଚାରିବାର ନାହିଁ। ତାପରେ 2-3 ଦିନ ପରେ ମୋ ଖାତାରେ 2 ଲକ୍ଷ ଟଙ୍କା କୋଣାର୍କ ଗଣ୍ଡାଟରେ ପଡ଼ିଲା। ପଡ଼ିଲା ଯେତେବେଳେ ମୁଁ ଯେତେବେଳେ ଆମର କେସିୟରଙ୍କୁ ପଚାରିଲି, ଏ ପଇସାଟା କ'ଣ? ନା, ଏଇଟା ମହତା ବାବୁ ନେଇଛନ୍ତି। ତେଣୁ ମୁଁ କ'ଣ କ୍ଲିୟର ହେଲି?
ଆପଣ ପଇସା ଗଲା।
ପଇସା ଗଲା, ମହତାବୁ ପାଇଗଲେ। ତାପରେ ପୁଣି କୋଣାର୍କ ପଟେ 4 ବର୍ଷ ରହିଲି, ସେ କଥାର ଆଲୋଚନା କିଛି ବି ନାହିଁ। ଏବେ ମହତାବୁ କହୁଛନ୍ତି ଯେ ରତିମିଟୁ ଆମ ପଇସା ଫେରେଇ ନାହାନ୍ତି। ତାହେଲେ ଏଇଟା ମୁଁ କ'ଣ ବୁଝିବି? ଏଇଟା ମହତାବୁଙ୍କର ବଡ଼ପଣ ନା ପଇସାର ଅହଙ୍କାର, ନା ମୋତେ ଯେଉଁ ଦେଇଥିଲେ ସୋସିଆଲ ମିଡ଼ିଆରେ କହି ତାର ସୁଧ ନେଲେ?
ଆପଣଙ୍କୁ ବଦନାମ କରିବା ପାଇଁ ପ୍ରୟାସ।
ହେଇପାରେ, କ'ଣ ବି ହେଇପାରେ, କାହିଁକିନା ମୁଁ ପଇସା ଫେରେଇ ଦେଇଛି ନା, ମୋ ଖାତାରେ କୋଣାର୍କ ନାଇଟ୍ର ପଇସା ପଡ଼ିଯାଇଛି।
ଆପଣ ରେକର୍ଡିଂ ଶୁଣିଲେ ନା ଗତକାଲି?
ତାପରେ 5 ବର୍ଷ ପରେ ସେ କଥା ଆଲୋଚନାର ମୂଲ୍ୟ କ'ଣ? ତାପରେ ସେ କହିଛନ୍ତି ଯେ ମୋର ଆଉ ପାକୁ ବାବୁଙ୍କ କତିରୁ 85,000 ଟଙ୍କା ପାଇବାର ଥିଲା, ମ୍ୟାଟର ବି କେଉଁ କାରଣରୁ ପାଇପାରନ୍ତି। ହଁ, ତେଣୁ ମୁଁ ତ 4 ବର୍ଷ ପୂର୍ବରୁ ଆପଣଙ୍କୁ ପଇସା ଦେଇଦେଇଛି, ତେଣୁ ଏବେ ମୋ ନାଁ କହିବାର କାରଣ କ'ଣ?
ଆପଣ ଏବେ କୋଣାର୍କ ଛାଡ଼ିଲେ, ପାକୁ ବାବୁଙ୍କ ସହିତ ସମ୍ପର୍କ କେମିତି?
ଭଲ ସମ୍ପର୍କ, ବାବୁ ବହୁତ ଭଲ ଲୋକ, ଭଲ, ଏବେ ବି ଭଲ ସମ୍ପର୍କ।
ଯଦି ପାକୁ ବାବୁଙ୍କ ଥ୍ରୋରୁ କେମିତି କିଛି କୁହାଯାଇଥାଇପାରେ ବୋଲି ଭାବୁଛନ୍ତି କି?
ମୁଁ ବିଶ୍ୱାସ କରୁନି ନା।
20 ବର୍ଷ ଆପଣ ଥିଲେ ସେଠି କହୁଛନ୍ତି।
ନା, ପାକୁ ବାବୁ କହିଥିବେ ରତି ମିଟୁନାକୁ ମାଗ କି ତାଙ୍କ ବିଷୟରେ କୁହ କି, ଅସମ୍ଭବ।
ଏଇଟା ଅସମ୍ଭବ, କେବେ ବି ପାକୁ ବାବୁ ଏକଥା କହିନଥିବେ, ମୋର ସମ୍ପୂର୍ଣ୍ଣ ବିଶ୍ୱାସ।
20 ବର୍ଷର ପାର୍ଟି ଆପଣ ଛାଡ଼ିଲେ, କ'ଣ ତ ଗୋଟେ ଥିବ ତା ଭିତରେ, ପଇସା ପତ୍ର କି ଆପଣ ଇଚ୍ଛା ହେଲା ନାହିଁ ନା?
ନାଇଁ, ସେ କାରଣ ମୁଁ ଏଇଥିପାଇଁ କୌଣସି ସୋସିଆଲ ମିଡ଼ିଆରେ ଆଣିବାକୁ ଚାହିଁନି। ମୋ ବାବୁଙ୍କର ସମ୍ମାନ, ପାର୍ଟିର ସମ୍ମାନ, ମୋର ସ୍ୱାଭିମାନ। ମୁଁ ସେଇଥିପାଇଁ ଆଜି ପର୍ଯ୍ୟନ୍ତ କୋଣାର୍କ ପାର୍ଟି ନାଁରେ ହଉ କି ମୋ ବିଷୟରେ ହଉ, ମୁଁ ସୋସିଆଲ ମିଡ଼ିଆକୁ ଆସିନାହିଁ। ଆପଣ ସମସ୍ତେ ଦେଖିଛନ୍ତି ଭଲ କି।
ତ ଆପଣ ମହତାବ ବାବୁଙ୍କୁ କ'ଣ କହିବେ? ଆପଣ କ'ଣ ସେ ଚାହୁଁଛନ୍ତି ଆପଣଙ୍କ ପାଖରୁ?
ମୁଁ ଜାଣିନି ମହତାବ ବାବୁଙ୍କୁ କ'ଣ, ସେ କାହିଁକି ଏମିତି କହିଲେ। ମୁଁ ତ ଦୀର୍ଘ 4 ବର୍ଷ ହେଲା ପଇସା ଦେଇସାରିଛି।
ଆପଣ ଅଧା ରେକର୍ଡିଂ ଶୁଣିଲେ, ତାପରେ କ'ଣ ସବୁ ଆଲୋଚନା ହେଇଥିଲା, କ'ଣ କହିଲେ ସିଏ?
ମାନେ ଆପଣ ରେକର୍ଡିଂଟା ଶୁଣିଲେ ନା, ମୁଖ୍ୟ ପଏଣ୍ଟ ଶୁଣିଲେ ନା? ମୁଖ୍ୟ ପଏଣ୍ଟ ଶୁଣିଲେ ତ ଆଉ କ'ଣ, ଆଉ ଅଧିକା କ'ଣ ଶୁଣିଲେ?
ତାପରେ ସେ କହିଲେ ଯେ ମାନେ ତୁ କାହିଁ ମୋତେ ପଚାରିଲୁନି? ମୁଁ କହିଲି, ମୁଁ ତାପରେ ଉତ୍ତର ଦେଇଥିଲି ଯେ ବାବୁ, ଆପଣ ଦୁଇ ମାଲିକ ବଡ଼ ବଡ଼ ମାଲିକ ଭିତରେ ବସିକି କଥାବାର୍ତ୍ତା ହେଲେ, ତା ଭିତରେ ମୁଁ ଆପଣଙ୍କୁ ପଚାରିବାଟାକୁ ଉଚିତ ମନେ କଲିନି। ତାପରେ 4 ବର୍ଷ ସେଠି ରହିଲି, ଆପଣ ବି ଆଉ ସେ ବିଷୟରେ କିଛି କହିଲେନି। ନା ତୁ ମୋତେ ପଚାରିଲୁନି, ତୋତେ କ'ଣ ପଇସା ଦେବାଟା ମୋର ଭୁଲ ହେଇଗଲା? ଏମିତି କହିଲେ, ତାପରେ ଫୋନ୍ କାଟିଲେ। ନ ଫର୍ମାଲିଟି, ଆଉ କିଛି କଥା ନାହିଁ।
କିନ୍ତୁ 4 ବର୍ଷ ପରେ ଗୋଟେ ଆପଣଙ୍କ ଉପରେ ଲାଞ୍ଛନା ଦେବା ଟିକେ ହଟକା ଲାଗୁନି କି ହଠାତ୍?
ମାନେ ଭଲ କି ହଟକା ଲାଗୁଛି? ମୁଁ ଯଦି ପୁଣି ମୋତେ ଫୋନ୍ ମୁଁ ସେଠି 4 ବର୍ଷ ରହିଲି, ମୋତେ କହିପାରିଥାନ୍ତେ।
ସୋସିଆଲ ମିଡ଼ିଆରେ ଆପଣ ଫୋନ୍ କରିପାରିଥାନ୍ତେ, ମ୍ୟାଡ଼ାମକୁ ଫୋନ୍।
ମୁଁ ସେଠି ବାବୁଙ୍କୁ କହିଥାନ୍ତି, ବାବୁ, ଆପଣ ମୋ ଖାତାରୁ କାଟିନେଲେ, ପଇସା କାହିଁ ଦେଇନାହାନ୍ତି? ସେସବୁ ହେଇପାରିଥାନ୍ତା। ଏବେ ସେସବୁ
ଭାବିଲେ କି ଯେ ପଇସା ପାଇନେ, ଏବେ ଯେହେତୁ ଆପଣ କୋଣାର୍କ ଛାଡ଼ିଦେଲେ ଆଉ ପଇସା ପାଇବେନି, ସେଥିପାଇଁ କହିଥିବେ କି?
ପଇସା ପାଇସାରିଛନ୍ତି ସେ, ତାଙ୍କ ଭଏସରେ ଶୁଣୁଛନ୍ତି। ଆଉ 85,000 ଟଙ୍କା କୌଣସି କାରଣରୁ ଅଛି ମୋ।